ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ସିଦ୍ଧାର୍ଥ ଶେଖର ନାୟକ। ପୁଣି ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡିଓ ମାଧ୍ୟମରେ ଆମେ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ କଥା ବ୍ୟାଖ୍ୟା କରିବା। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏଇ ଇଂରାଜୀ ନବବର୍ଷ 2025 ମସିହା କିପରି କଟିବ, ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆମେ ଜାଣି ରଖିବା ଦରକାର, ବୃଷ ରାଶିର ଯୋଉ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କର ଭୌତିକ ପରିସ୍ଥିତି କିପରି ହୋଇଥାଏ, ସେମାନେ ଚଳନରେ କିପରି ହୋଇଥାନ୍ତି। ପ୍ରାୟତଃ ଅଧିକାଂଶର ଏ ଯୋଉ ବୃଷ ରାଶିର ଲୋକମାନେ ଅଛନ୍ତି, ସବୁ କ୍ଷେତ୍ରରେ ସେମାନେ ଆଗୁଆ ହୋଇଥାନ୍ତି। କୌଣସି କଥାକୁ ସେମାନେ ଯେତେବେଳେ 10 ଲୋକ ବସିଥିଲେ ମଧ୍ୟ ସେମାନଙ୍କ କଥାକୁ ସମସ୍ତେ ସ୍ୱୀକାର ମଧ୍ୟ କରିଥାନ୍ତି। ମଝିରେ ମଝିରେ ସେମାନେ ଟିକେ ଟିକେ କ୍ଷଣ କୋପି ମଧ୍ୟ ହୋଇଥାନ୍ତି, ଛୋଟ ଛୋଟ କଥାରେ ରାଗି ଯାଆନ୍ତି। କିନ୍ତୁ ହେଲେ ମଧ୍ୟ ସେମାନେ ସବୁଆଡୁ ପ୍ରଥମରୁ ସତର୍କ ହୋଇଥାନ୍ତି। କୌଣସି କାର୍ଯ୍ୟ ଯଦି ଆଗକୁ କିଛି ଖରାପ ହେବାକୁ ଯାଉଛି, ସେମାନେ ଆଗରୁ ଜାଣିପାରି ସତର୍କ ମଧ୍ୟ ହୋଇଥାନ୍ତି। ଏବଂ କିଛି ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ସରଳ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି ଏବଂ ଅଧିକାଂଶରେ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏବଂ ଯଦି ଗ୍ରହମାନଙ୍କର ଚଳନକୁ ଆମେ ଦେଖିବାକୁ ଯିବା, ତାହେଲେ ଗ୍ରହମାନଙ୍କର ଯୋଉ ଅବସ୍ଥିତି ରହିଛି 2025 ମସିହାରେ, ମୁଖ୍ୟ ମୁଖ୍ୟ ଚାରୋଟି ଗ୍ରହ ଯେଉଁମାନେ ଆପଣଙ୍କ ରାଶିରେ ଏକ ବର୍ଷରୁ ଅଧିକା ସମୟ ଧରି ଅବସ୍ଥାନ କରିବେ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ବୃହସ୍ପତିଙ୍କ କଥା ଦେଖିବା। ବୃହସ୍ପତି ଆପଣଙ୍କ ରାଶିକୁ ମେ 15 ତାରିଖରେ ଆପଣଙ୍କ ଲାଭାଧିପତି ଆପଣଙ୍କ ଧନ ସ୍ଥାନକୁ ଚଳନ କରିବେ। ବୃହସ୍ପତି ଆପଣଙ୍କ ଲଗ୍ନରେ ଥିଲେ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ଚଳନ କରିବାକୁ ଯାଉଛନ୍ତି। ଏବଂ ଶନି, ଯିଏକି ଆପଣଙ୍କର ଭାଗ୍ୟାଧିପତି, ସେ ଆପଣଙ୍କର କର୍ମ ସ୍ଥାନକୁ ଚଳନ କରିବେ। 30 ମାର୍ଚ୍ଚ 2025 ପରେ ଦଶମ ସ୍ଥାନରେ ଥିଲେ ଏକାଦଶ ସ୍ଥାନକୁ ଚଳନ କରିବେ। ଏବଂ ରାହୁ ଆପଣଙ୍କର ଆୟୁ ସ୍ଥାନରୁ ଆପଣଙ୍କୁ କର୍ମ ସ୍ଥାନକୁ 18 ମେ 2025 ପରେ ଚଳନ କରିବେ। ଏକାଦଶ ସ୍ଥାନରୁ ଆପଣଙ୍କୁ ଦଶମ ସ୍ଥାନକୁ ଚଳନ କରିବାକୁ ଯାଉଛନ୍ତି। ଏବଂ ଯେ କେତୁ ଆପଣଙ୍କୁ ପଞ୍ଚମ ସ୍ଥାନରୁ ଚତୁର୍ଥ ସ୍ଥାନକୁ ବା ସୁଖ ସ୍ଥାନକୁ ଚଳନ କରିବେ 18 ମେ 2025 ପରେ। କାରଣ ରାହୁ କେତୁ ସେମାନେ ପଛୁଆ ଚଳନ କରନ୍ତି। ସେ ହିସାବରେ ଦେଖିବାକୁ ଗଲେ ଏଇ ଯୋଉ ଗ୍ରହମାନଙ୍କର ଅବସ୍ଥିତି ଆପଣଙ୍କ ରାଶିରେ ରହିଲା, ଆପଣଙ୍କର 2025 ମସିହାଟି ଆପଣଙ୍କ ଜୀବନ କିପରି କଟିବ, ସେ ବିଷୟରେ ଆମେ ଜାଣିଦେବା। ଯଦି ଆମେ କର୍ମକ୍ଷେତ୍ରକୁ ପ୍ରଥମେ ଦେଖିବାକୁ ଯିବା, ତାହେଲେ ଜାନୁଆରୀରୁ ଯୋଉ ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଅର୍ଥ ହାନିର ଯୋଗ ରହିବ। କିନ୍ତୁ ମେ 15 ପରେ ଆପଣଙ୍କ ଗୃହରେ ନିଶ୍ଚିତ ଭାବରେ ଶୁଭ କାର୍ଯ୍ୟର ଯୋଗ ରହିଛି। ବିବାହ, ବ୍ରତ ଏବଂ ନୂତନ ଗୃହ ପ୍ରତିଷ୍ଠା ଯଦି ଆପଣ କରିବାକୁ ଚାହୁଁଛନ୍ତି କିମ୍ବା ନୂତନ ଘର କରିବାକୁ ଚାହୁଁଛନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ଯଦି ଆପଣ ଇନଭେଷ୍ଟ କରିଛନ୍ତି ଏବଂ କିମ୍ବା କରିବାକୁ ଚାହୁଁଛନ୍ତି, 15 ମେ ପରେ ଏଇ ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ଶୁଭଦାୟକ ହେବାକୁ ଯାଉଛି। ଧନ ପ୍ରାପ୍ତି କଥା ଯଦି ଦେଖିବା, ରୋଜଗାର କଥା ଯଦି ଦେଖିବା, ନୂଆ ଚାକିରି ଯେଉଁମାନେ ଜଏନ କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ଚାକିରି ଯେଉଁମାନେ କରିଛନ୍ତି କିମ୍ବା ନୂଆ ଚାକିରି ଯେଉଁମାନେ ଜଏନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ମେ 15 ପରେ ସମୟ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଏବଂ ଯଦି ଇନକ୍ରିମେଣ୍ଟ କଥା ଦେଖିବାକୁ ଯିବା, ଚାକିରି କ୍ଷେତ୍ରରେ ଇନକ୍ରିମେଣ୍ଟର ଯୋଗ ମଧ୍ୟ ଏଇ ନଭେମ୍ବର ଡିସେମ୍ବର 2025ରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ହେବାକୁ ମଧ୍ୟ ଯାଉଛି। ଯଦି ଶନିଙ୍କ କଥା ଆମେ ଦେଖିବାକୁ ଯିବା, ତାହେଲେ 2025 ମସିହାରେ ଶନି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଶନି ଦଶମ ସ୍ଥାନରେ ଥିଲେ କିମ୍ବା ଶନି ଆପଣଙ୍କର ଭାଗ୍ୟ ସ୍ଥାନରେ ଥିଲେ ଏବଂ ଲାଭ ସ୍ଥାନକୁ ଯେତେବେଳେ ଚଳନ କରୁଛନ୍ତି 2000 ମାର୍ଚ୍ଚ 30 ପରେ ପରେ ଆପଣଙ୍କୁ ସୁନିଶ୍ଚିତ ସେ ଶୁଭ ଫଳ ପ୍ରଦାନ କରିବେ। ଆପଣ କୌଣସି ନୂଆ ଚିନ୍ତାଧାରା ଆପଣଙ୍କ ମନରେ ଆସିପାରେ, ନୂତନ କିଛି ଆପଣ ଆରମ୍ଭ କରିପାରନ୍ତି, କିଛି ନୂତନ ବିଜନେସ ସେଟଅପ୍ ହଉ, ନୂତନ ଜବ୍ ହଉ, ଆପଣ କୌଣସି ବି ନୂତନ ଜିନିଷ ନିଜ ଇନୋଭେସନ ଆପଣ ଆରମ୍ଭ କରିପାରନ୍ତି। ଏକାଦଶ ଶନି ଆପଣଙ୍କୁ ଧର୍ମ କାର୍ଯ୍ୟରେ ସବୁବେଳେ ଆପଣଙ୍କୁ ଲିପ୍ତ ମଧ୍ୟ କରାଇବେ। ଏବଂ ଆର୍ଥିକ ସ୍ଥିତି କଥା ଯଦି ଦେଖିବାକୁ ଯିବା, ଯେହେତୁ ଲାଭ ସ୍ଥାନକୁ ଶନି ଯାଉଛନ୍ତି, ଏଇ ବର୍ଷଟି ଆପଣଙ୍କୁ ଆର୍ଥିକ ସ୍ଥିତିରେ ଅନେକ ପ୍ରକାର ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। କିନ୍ତୁ ଏଇ ଅଗଷ୍ଟ ମାସରେ ଆପଣଙ୍କୁ କିଛି ମାତ୍ରାରେ ଅର୍ଥ ହାନି ହେବାର ଯୋଗ ମଧ୍ୟ ରହିଛି। ସେଥିପ୍ରତି ଆପଣ ଯଦି ସତର୍କତା ସହିତ ଚଳିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅନେକ ପ୍ରକାର ଭଲ ଫଳ ପ୍ରଦାନ କରାଯିବ। ଯଦି ରାହୁଙ୍କ କଥା ଦେଖିବାକୁ ଯିବା, ତାହେଲେ ଏକାଦଶସ୍ଥ ରାହୁ ଆପଣଙ୍କ ଦଶମ ସ୍ଥାନକୁ ବର୍ତ୍ତମାନ ଚଳନ କରିବେ, ଯାହା ଫଳରେ ଆପଣ ନୂତନ ବ୍ୟବସାୟ ପ୍ରତିଷ୍ଠା ନିର୍ଦ୍ୱନ୍ଦ୍ୱରେ କରିପାରିବେ, ବ୍ୟବସାୟରେ ବୃଦ୍ଧି ଘଟିବ। ଯେଉଁମାନେ ହେଲ୍ଥ ସେକ୍ଟରରେ ଅଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉନ୍ନତିର ଯୋଗ ମଧ୍ୟ ରହିଛି। ଆପଣ ଏଇ ବର୍ଷଟିରେ ଯେଉଁ ସ୍ଥାନରେ ଆପଣ ହାତ ଲଗେଇବେ, ସେଥିରେ ଆପଣଙ୍କର ଡେଭଲପମେଣ୍ଟ ମଧ୍ୟ ରହିଛି। ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କୁ ଯଦି ପଇସା କୋଉଠି ଅଟକି ରହିଛି, ତାହେଲେ ରିଟର୍ନ ମଧ୍ୟ ଏ ବର୍ଷ ଆପଣ ନିଶ୍ଚିତ ଭାବରେ ପାଇବାକୁ ଯାଉଛନ୍ତି ଏବଂ ଋଣ ମୁକ୍ତ ମଧ୍ୟ ହେବାକୁ ଯାଉଛନ୍ତି। କେତୁଙ୍କ କଥା ଯଦି ଆମେ ଦେଖିବାକୁ ଯିବା, ତାହେଲେ ପଞ୍ଚମସ୍ଥ କେତୁ ଆପଣଙ୍କ ଚତୁର୍ଥ ସ୍ଥାନକୁ ଯେତେବେଳେ ଯାଉଛନ୍ତି 18 ମେ 2000 ପରେ, ତାହେଲେ ଆପଣଙ୍କୁ ଅଙ୍ଗରେ ଆଘାତ ଲାଗିଲା ଭଳି କିଛି ସମସ୍ୟା ଆସିପାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଆସିପାରେ। ସେଭଳି ସମସ୍ୟା ପେଟ ଜନିତ ସମସ୍ୟା କେତୁଙ୍କ ପାଇଁ ଆସେ, ପାଦ ଜନିତ ସମସ୍ୟା କେତୁଙ୍କ ପାଇଁ ଆସେ ଏବଂ ମସ୍ତିଷ୍କ ଜନିତ ସମସ୍ୟା ମଧ୍ୟ କେତୁଙ୍କ ପାଇଁ ଆପଣଙ୍କୁ ସୃଷ୍ଟି ହୁଏ। ସେଥିପ୍ରତି ଆପଣ ଯଥେଷ୍ଟ ଦୃଷ୍ଟି ଦେବା ଆବଶ୍ୟକ। ଯଦି ଆପଣ କେତୁଙ୍କର ପ୍ରତିକାର କରୁଛନ୍ତି ଏବଂ ଅଧିକ ଗ୍ରୋଥ କରିବା ପାଇଁ ଯଦି ବୃହସ୍ପତି ଆଉ ଶନିଙ୍କ ପ୍ରତିକାର ମଧ୍ୟ କରୁଛନ୍ତି, ତାହେଲେ ଏଇ ବର୍ଷଟି ଆପଣଙ୍କୁ ନିଶ୍ଚିତ ଭାବରେ ଲାଭବାନ ହେବାକୁ ଯାଉଛି। ଅନେକ ପ୍ରକାର ଶୁଭ ଫଳ ଆପଣଙ୍କୁ ଏଇ ବର୍ଷଟି ଅପେକ୍ଷା କରିଛି। ତେଣୁ ବୃହସ୍ପତିଙ୍କର ଯନ୍ତ୍ର ଏବଂ ମନ୍ତ୍ରକୁ ଆପଣ ପାଠ କରନ୍ତୁ। କେତୁଙ୍କ ପାଇଁ କେତୁଙ୍କ ଯନ୍ତ୍ର ଆପଣ ଯଦି ବ୍ୟବହାର କରୁଛନ୍ତି କିମ୍ବା ଘରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବଂ ଭିଡିଓଟି 2024 ମସିହା ଏବଂ 25 ମସିହା ପାଇଁ ଥିଲା। 2024 ମସିହା ବିଷୟରେ ମୁଁ କିଛି କହିଲି। ଯଦି ସେଭଳି କିଛି ଘଟିଥିବ 2024 ମସିହାରେ, ତାହେଲେ ଭିଡିଓ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ 2025 ମସିହାର ପ୍ରେଡିକ୍ସନଟି ଯଦି ଆପଣଙ୍କୁ ଠିକ ଠାକ ଲାଗିଥିବ, ତାହେଲେ ଭିଡିଓଟିକୁ ଲାଇକ୍ କରିବେ। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଚିହ୍ନା ପରିଚିତରେ ଅଛନ୍ତି, ସେମାନଙ୍କୁ ସେୟାର କରିବେ ଏବଂ ଆଗାମୀ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।